ମିଆଁମାରରୁ ରୋହିଙ୍ଗ୍ୟାକୁ ନେଇ ଆସିଛି ଏକ ଦୁଃଖଦ ଖବର। ମିଆଁମାରରୁ ବାଂଲାଦେଶକୁ ପଳାୟନ କରୁଥିବା ରୋହିଙ୍ଗ୍ୟାମାନଙ୍କୁ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଏଥିରେ ଖାସ୍ କରି ମହିଳା, ଶିଶୁ ଏବଂ ସମଗ୍ର ପରିବାର ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଲୋକମାନେ ନିଜ ପ୍ରିୟଜନଙ୍କ ମୃତଦେହ ମଧ୍ୟରେ ସେମାନଙ୍କ ପ୍ରିୟଜନଙ୍କୁ ଖୋଜୁଥିବାର ଦେଖାଯାଇଥିଲା। ତେବେ ସୋମବାର ଘଟିଥିବା ଡ୍ରୋନ୍ ଆକ୍ରମଣ ସମ୍ପର୍କରେ ସାକ୍ଷୀ, କାର୍ଯ୍ୟକର୍ତ୍ତା ତଥା କୂଟନୀତିଜ୍ଞ କହିଛନ୍ତି ଯେ ପଡ଼ୋଶୀ ଦେଶ ବାଂଲାଦେଶ ସୀମାରେ ଏହି ଆକ୍ରମଣ ହୋଇଛି। ଏହାକୁ ରାଖାଇନ୍ ରାଜ୍ୟରେ ଘଟିଥିବା ମାରାତ୍ମକ ଆକ୍ରମଣ ବୋଲି ବର୍ଣ୍ଣନା କରି ଅଧିକାରୀମାନେ କହିଛନ୍ତି ଯେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ 2 ବର୍ଷର ଝିଅକୁ ମଧ୍ୟ ହତ୍ୟା କରାଯାଇଛି। ଏହି ଆକ୍ରମଣ ପାଇଁ ମିଲିସିଆ ଏବଂ ମିଆଁମାର ସେନା ପରସ୍ପରକୁ ଦାୟୀ କରିଥିଲେ। ତେବେ ଅଭିଯୋଗ ହୋଇଛି ଯେ ଯେତେବେଳେ ଲୋକମାନେ ବାଂଲାଦେଶ ସୀମା ପାର ହେବାକୁ ଅପେକ୍ଷା କରିଥିଲେ, ସେତେବେଳେ ଏହି ଆକ୍ରମଣ ହୋଇଥିଲା। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡିଓରେ ମୃତଦେହର ଗଦା ଉପରେ କାଦୁଅ ବିଛାଯାଇଥିବାର ଦେଖାଯାଇଛି। ଏହା ସହ ସେମାନଙ୍କ ମୃତଦେହ ପାଖରେ ସୁଟକେସ୍ ଏବଂ ବ୍ୟାକପ୍ୟାକ୍ ପଡ଼ିଥିବାର ମଧ୍ୟ ଦୃଶ୍ୟ ରହିଛି। ତେବେ ମୃତକଙ୍କ ମଧ୍ୟରୁ 3 ଜଣ ଜୀବିତ ଥିବା ଲୋକ କହିଛନ୍ତି ଯେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି। ଏହି ଆକ୍ରମଣ ମିଆଁମାରର ଉପକୂଳବର୍ତ୍ତୀ ସହର ମାଉଙ୍ଗଦାଓ ବାହାରେ ଘଟିଛି। ଏହି ଘଟଣାରେ ଜଣେ ସାକ୍ଷୀ ମହମ୍ମଦ ଇଲିୟାସ କହିଛନ୍ତି ଯେ ତାଙ୍କର ଗର୍ଭବତୀ ପତ୍ନୀ ଏବଂ 2 ବର୍ଷର ଝିଅ ଆହତ ହୋଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଇଲିୟାସ କହିଛନ୍ତି ଯେ ଯେତେବେଳେ ଡ୍ରୋନ୍ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ ହେଲା, ସେତେବେଳେ ସମସ୍ତେ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନରେ ଛିଡ଼ା ହୋଇଥିଲେ। ପ୍ରକୃତରେ 1948 ମସିହାରେ ମିଆଁମାରର ସ୍ୱାଧୀନତା ପରଠାରୁ ରୋହିଙ୍ଗ୍ୟା ମୁସଲମାନ ଏବଂ ମିଆଁମାରର ଅଧିକାଂଶ ବୌଦ୍ଧ ସମ୍ପ୍ରଦାୟ ମଧ୍ୟରେ ବିବାଦ ଚାଲିଆସୁଛି। କୁହାଯାଏ ଯେ 16ତମ ଶତାବ୍ଦୀରୁ ମୁସଲମାନମାନେ ରାଖିନ୍ ରାଜ୍ୟରେ ବାସ କରନ୍ତି, ଯାହା ଆରାକନ ନାମରେ ମଧ୍ୟ ଜଣାଶୁଣା। ମିଆଁମାରରେ ବ୍ରିଟିଶ ଶାସନ ଥିଲା। ଏହି ସମୟରେ ଯେତେବେଳେ 1826ରେ ପ୍ରଥମେ ଆଙ୍ଗ୍ଲୋ ବର୍ମା ଯୁଦ୍ଧ ସମାପ୍ତ ହେଲା, ସେତେବେଳେ ଆରାକାନ ଉପରେ ବ୍ରିଟିଶ ଶାସନ କରିଥିଲେ। ଆଉ ଏହି ସମୟରେ ବ୍ରିଟିଶ ଶାସକମାନେ ବାଂଲାଦେଶରୁ ଶ୍ରମିକମାନଙ୍କୁ ଆରାକାନକୁ ଆଣିବା ଆରମ୍ଭ କରିଥିଲେ। ଆଉ ଏହିପରି ଭାବରେ ପଡ଼ୋଶୀ ଦେଶ ବାଂଲାଦେଶରୁ ମିଆଁମାରର ରାଖିନକୁ ଆସୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ରୋହିଙ୍ଗ୍ୟାଙ୍କ ସଂଖ୍ୟା ବୃଦ୍ଧି ପାଇଁ ମିଆଁମାରର ଜେନେରାଲ ନେ ୱିନ୍ ସରକାର 1982 ମସିହାରେ ବର୍ମାଙ୍କ ଜାତୀୟ ଆଇନ କାର୍ଯ୍ୟକାରୀ କରିଥିଲେ। ଏହି ନିୟମ ଅନୁଯାୟୀ ରୋହିଙ୍ଗ୍ୟା ମୁସଲମାନମାନଙ୍କର ନାଗରିକତ୍ୱ ରଦ୍ଦ କରାଯାଇଥିଲା। ଆଉ ସେବେଠାରୁ ଏହି ରୋହିଙ୍ଗ୍ୟା ମୁସଲମାନମାନେ ଅନେକ ଦେଶରେ ସେମାନଙ୍କର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।